ପରମାତ୍ମାଙ୍କ ବାଣୀରେ ଲେଖା ଅଛି, ତାवा ରୋवत धर्म नागर, कहाँ गए मेरे सुख के सागर। अधिक वियोग हुआ हमसे ती, जैसे निर्धन की लुट गई खेती। कलप करे और मन में रोवे, दसों दिशा को वो मग जावे। ଏବେ କାନ୍ଦୁଛି, କହୁଛି, ହେ ଭଗବାନ, ବେଗ ମିଲୋ କରୁଁ ଅପଘାତା, अब ना जीऊं सुनो विधाता। ଏବେ ଧରମଦାସ ବୁଲି ପଡି ଦେଖେ, ଭଗବାନ ମୋ ପଛରେ ନାହାନ୍ତି ତ, ଉପରେ ଆକାଶରେ ବି ତ କୋଉଠି ବି ଦେଖାଯାଉନାହାନ୍ତି। କହନ୍ତି, କଲପ କରେ और मन में ରୋवे, ଦଶୋ ଦିଶା को वो ମଗ ଯୋवे। ଚାରିଆଡ଼କୁ ଦେଖୁଛି, ଦଶ ଦିଗକୁ ଦେଖୁଛି, ଉପରକୁ ତଳକୁ। ପୁଣି କହେ, ବେଗ ମିଲୋ କରୁଁ ଅପଘାତା, मैं ना जीऊं ସୁଣୋ ବିଧାତା। ହେ ପରମାତ୍ମା, ଶୀଘ୍ର ଦର୍ଶନ ଦିଅନ୍ତୁ, ଆଉ ମୁଁ ବଞ୍ଚିବିନି, ମୁଁ ଆତ୍ମହତ୍ୟା କରିଦେବି। କାନ୍ଦି କାନ୍ଦି ଘରକୁ ଆସିଗଲା। ଘରେ ତାର ସ୍ତ୍ରୀ ଭାବିଲା, କାହିଁକି କାନ୍ଦୁଛି ସିଏ, କଥା କଣ, କଣ ହେଇଛି? ସେ କିଛି କହିପାରୁନଥାଏ, ଏତେ ଜୋରରେ କାନ୍ଦୁଥାଏ। କୋଉଠୁ ନା ମଥୁରାରୁ କାନ୍ଦି କାନ୍ଦି ଆସି ବାନ୍ଧବଗଡ଼ରେ ପହଞ୍ଚିଗଲା, ଏମପିରେ।